ମା ମାଟିର ସେବା ସହଯୋଗ ସମାଜ
ଅନୁଷ୍ଠାନ ପ୍ରତି ସମସ୍ତ।
ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଦୁର୍ଗାପାଲି ପଞ୍ଚାୟତ ତେଣ୍ଡାପଦର ଗାଁରେ ହନୁମାନ ମନ୍ଦିରରେ ନୂତନ ପ୍ରହରୀ ମଣ୍ଡପ ଲାଗି ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବିଜେଡି ରାଜ୍ୟ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରା, ପୁଇଁତଲା ବ୍ଲକ ଅଧ୍ୟକ୍ଷ ସରୋଜ ପ୍ରଧାନଙ୍କ ସମେତ ଜିଲ୍ଲା ବିଜେଡି ଉପସଭାପତି ବିଷ୍ଣୁ ପ୍ରସାଦ ପଟେଲ, ସରପଞ୍ଚ ଜନନୀ ମହାଲିଙ୍ଗ, ନମିନୀ ଟିକେଶ୍ୱର ମହାଲିଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। ଦୁର୍ଗାପାଲିର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ଦୁର୍ଗାପାଲି ପଞ୍ଚାୟତ ଟେଣାପଥର ଗାଁରେ ପ୍ରଭୁ ବୀର ବଜରଙ୍ଗ ବଲିଙ୍କର ଗୋଟେ ସୁନ୍ଦର ମନ୍ଦିରଟେ ଅଛି ଏବଂ ସେନେ ଗୋଟେ ମଣ୍ଡପ ନିର୍ମାଣ ଲାଗି ଗ୍ରାମବାସୀ ବହୁତ ଦିନ ଆଗରୁ ଦାବି କରୁଥିଲେ। ସେ ଦାବିକେ ଆଧାର କରି କରି ଆପଣ ଜାଣିଥିବେ, ଆମର ଯେନ୍ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଆଜ୍ଞା ଆସିଥିଲେ ଆମର ଲୁସିଆକେ, ସେନେ ଗ୍ରିଭାନ୍ସ ମାଧ୍ୟମରେ ସେ ଦାବିପତ୍ର ଦିଆହେଇଥିଲା ଏବଂ ତାକୁ ଆଧାର କରି କରି 4 ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦେଇଛନ୍। ସେଥିଲାଗି ଏହି ପଞ୍ଚାୟତବାସୀ, ଗ୍ରାମବାସୀ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହିତ ଆମର ଭିକେ ପାଣ୍ଡିଆନଙ୍କୁ ବି ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ସେଇ ଆଧାରରେ ଆଜି ଭୂମି ପୂଜନ ହେଲା। ତାଙ୍କର ଅନୁରୋଧ କ୍ରମେ ମୁଇଁ, ଆମର ବ୍ଲକ ସଭାପତି ବିଷ୍ଣୁ ଭାଇ, ଆମର ବ୍ଲକ ଅଧ୍ୟକ୍ଷ, ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମବାସୀ ସମସ୍ତେ ମିଶିକରି ଆମେ ଏଇନେ ଶୁଭ ଦିଆହେଲା, ଭୂମି ପୂଜନ କରାହେଲା। ଆଗାମୀ ଦିନରେ ଏଇନେ ଗୋଟେ ଓପନ୍ ମଣ୍ଡପ, ମାନେ ଗୋଟେ ଭଗବାନଙ୍କର ଯେନ୍ଟା ଦରକାର ଆସେ, ସେ ମଣ୍ଡପ ଆଜି ନିର୍ମାଣ କରମୁ। ସେଥିଲାଗି ଆମେ ଆଜି ସେ ଉଦ୍ୟୋଗ ଆସିଥିଲୁ।
ଆଚ୍ଛା, ଆପଣ ଦୁର୍ଗାପାଲି ପଞ୍ଚାୟତବାସୀଙ୍କୁ କାଣା କହିବା ଲାଗି ଚାହିଁବେ?
ଦୁର୍ଗାପାଲି ପଞ୍ଚାୟତବାସୀ ସବୁବେଳେ ମାନେ ତାଙ୍କର ଉନ୍ନତିମୂଳକ କାମ କରବାର୍ ଲାଗି ସବୁବେଳେ ମୁଇଁ ତାଙ୍କର ସାଙ୍ଗେ ଅଛେ। ତାଙ୍କର ଯାହା ବି ଦରକାର ସବୁବେଳେ ଆମର ସାଙ୍ଗେ ଯୋଗାଯୋଗ କରୁଛନ୍। ଏବଂ ଦୁର୍ଗାପାଲି ପଞ୍ଚାୟତ ଯେହେତୁ ଗୋଟେ ତିନିଟା ଗାଁ, ଦୁର୍ଗାପାଲି, କେଣାପଦର ଆଉ ଆମର ଚାରବାହାଲି, ତିନିଟା ଗାଁକେ ନେଇକି ପଞ୍ଚାୟତ ଆସି ଅନେକ ଗୁଡ଼ିଏ ଆମ ଓଡ଼ିଶା, ନବୀନ ଓଡ଼ିଶାରେ 50 ଲକ୍ଷ ଟଙ୍କା ଅନୁଦାନ ପଞ୍ଚାୟତବାସୀ ଧରାହେଇଛି। ପଞ୍ଚାୟତବାସୀ ଆମେ ସବୁବେଳେ ଅଛୁ। ଯେହେତୁ ଏଇଟା ଆମର ମାନେ ପୁଇଁତଲା ଆରୁ ଲୁଇସିଙ୍ଗାର ଗୋଟେ ଲାଷ୍ଟ ପଞ୍ଚାୟତ, ବର୍ଡ଼ର ପଞ୍ଚାୟତ ଗଲେ ଚଲେ। ସେଥିଲାଗି ପଞ୍ଚାୟତବାସୀଙ୍କ ସାଙ୍ଗେ ସବୁ ମୋର ଭଲ ସମ୍ପର୍କ ଅଛି ଏବଂ ଆଗାମୀ ଦିନ ପଞ୍ଚାୟତ ଯାହା ବି ଉନ୍ନତିମୂଳକ ଆମେ କରବାର୍ ଲାଗି ପ୍ରସ୍ତୁତ ଅଛୁ।
ନିକଟରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ବେଳେ ସେ ଗାଁବାସୀଙ୍କ କଥା ରଖିଥିଲେ। ତେବେ 4 ଲକ୍ଷ ଟଙ୍କା ଅନୁଦାନରେ ଏଠାରେ ପ୍ରହରୀ ମଣ୍ଡପ ନିର୍ମାଣ ହେବ ବୋଲି ଅତିଥିମାନେ ପ୍ରତିଶ୍ରୁତି ଦେଇଛନ୍ତି। ଦୀର୍ଘ 8 ବର୍ଷ ଧରି ତେଣ୍ଡାପଦର ଗାଁରେ ହନୁମାନ ଜୟନ୍ତୀ ପାଳନ ହୋଇଆସୁଛି। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଗାଁରେ ଏକ ପ୍ରହରୀ ମଣ୍ଡପ ନିର୍ମାଣ ସହ ବିଭିନ୍ନ ଉନ୍ନୟନମୂଳକ କାମ ହାତକୁ ନେଇଥିବାରୁ ମନ୍ଦିରର ନିର୍ମାତା ଜୟଦେବ ପାଣ୍ଡେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।